ପ୍ରଣାମ। ମୁଁ ଏଇ ଏରିଆକୁ ଆସିଲି, ମୋତେ ବହୁତ ଖୁସି ଲାଗିଲା କି ଭାଇ ମୋର ଯୋଉ ସ୍ୱପ୍ନଟା ଦେଖୁଛନ୍ତି, ଆପଣମାନେ ତାଙ୍କୁ ଯଦି ଏଇଥର ଜିତଉଛନ୍ତି, ସେ ନିଶ୍ଚୟ ଆପଣଙ୍କର ସ୍ୱପ୍ନ ପୂରଣ କରିବେ। ମୁଁ ଏତିକି କହିବି ଯେ ମୁଁ ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଛି। ମୋର ବହୁତ ବିଶ୍ୱାସ ଅଛି, ଆପଣମାନେ ମଧୁ ଭାଇଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆମର ସାନ ଭାଇ କାଳିଆ ଭାଇ, ତାଙ୍କୁ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଆପଣମାନେ ନିଶ୍ଚୟ ଜିତେଇବେ। ଯଦି ଏଇ ସ୍ୱପ୍ନଟା ଭାଇଙ୍କର ପୂରଣ ହଉଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗ ମାନେ ଆଗକୁ ଆଉ ଥରେ ଆପଣଙ୍କର ଏଇ ଜାଗାକୁ ଆସିବା ପାଇଁ।
ମୁଁ ଆସିଥିଲି ଏ ନିର୍ବାଚନରେ କିଛି ଭାଗ ନେବା ପାଇଁ, ମୁଁ କିନ୍ତୁ ଛିଡ଼ା ହେବା ଆସିନଥିଲି। କିନ୍ତୁ ମୁଁ ଯେତେବେଳେ ଏ ଅଞ୍ଚଳରେ ଦେଖିଲି ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ତେଣୁ ମୁଁ ଲାଷ୍ଟରେ ମନସ୍ଥ କଲି ମୁଁ ଏ ନିର୍ବାଚନ ଲଢ଼ିବି ଏବଂ ଯଦି ମୁଁ ଏ ନିର୍ବାଚନ ଜିତିବି, ତାହେଲେ ଆପଣମାନଙ୍କର ସୁବିଧା ଅସୁବିଧା ସବୁ କ୍ଷେତ୍ରରେ ମୁଁ ଆଗରେ ଆସି ତାକୁ ଦୂର କରିବି। ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରକାର ଯୋଜନା ଅଛି, ସେ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି, କିନ୍ତୁ ଆମର ଯେଉଁମାନେ ଏଠି ଜନପ୍ରତିନିଧି ହେଉଛନ୍ତି, ସେମାନେ ତାଙ୍କୁ ଲୁଟପାଟ କରି ଖାଉଛନ୍ତି। ତେଣୁ ମୋର ଆପଣମାନଙ୍କୁ ନିବେଦନ, ଆପଣମାନେ ଏହି ନିର୍ବାଚନରେ ଆପଣମାନେ ଆପଣଙ୍କର ଖୋଲା ବହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତା ସହିତ ମୋର ସାନ ଭାଇ କାଳିଆକୁ ବସ୍ ଚିହ୍ନରେ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମ ଅଞ୍ଚଳରେ ଇଏ ପଞ୍ଚାୟତ ସବୁଠୁ ନିଆରା। ଇଏ ହେଲେ ଚାରି ଭାଇ। ଚାରି ଭାଇ ହେଲେ କିଏ ବ୍ରାହ୍ମଣ ବାଟି, ବଡ ବଳାଇ, ସାନ ବଳାଇ ଆଉ ବଡ଼ବିଲ। ସେ ଚାରି ଭାଇ କାନ୍ଧରେ କାନ୍ଧ ମିଶେଇ ଚାଲନ୍ତି। କିନ୍ତୁ କିଛି ଦଲାଲ ବର୍ତ୍ତମାନ ପାଇଁ ଗୋଟେ ବାହାର କରିଛନ୍ତି ଯେ ବ୍ରାହ୍ମଣ ବାଟି ବାଲାଙ୍କୁ ଆମେ ଭୋଟ ଦବୁନି, ସାନ ବଳେଇ ବାଲା କହିବେ ଆମେ ବଡ ବିଲି ବାଲାକୁ ଭୋଟ ଦବୁନି। କିନ୍ତୁ ମୁଁ ଆପଣମାନଙ୍କୁ କହେ, ଯେଉଁମାନେ ଏମିତି ନିଷ୍ପତ୍ତି ନିଅନ୍ତି, ଏଇଭଳି କଥା କହନ୍ତି, ଯେମିତି ଅଂଗ୍ରେଜ ସରକାର ଡିଭାଇଡ ଆଣ୍ଡ ରୁଲ କରି ଆମମାନଙ୍କୁ 300 ବର୍ଷ ଲୁଟିଥିଲେ, 300 ବର୍ଷ ଲୁଟିଥିଲେ। ଏଇ ଦଲାଲ ମାନେ ଏଇ ଛକ ହାଟରେ ପାନ ଆଉ ଚା ଖାଆନ୍ତି, ତାଙ୍କର ଆଉ ମୁଣ୍ଡ କିଛି ନଥାଏ। ସେ ଆପଣମାନଙ୍କ ମୁଣ୍ଡରେ ଆସି ଧରିବେ, ଇଏ ଭାଇଟାକୁ ଭୋଟ ଦିଅ। କାହିଁକି? ତାଙ୍କର ସ୍ୱାର୍ଥ ଥାଏ, ଅଞ୍ଚଳର ସ୍ୱାର୍ଥ ତାଙ୍କର ଦରକାର ନଥାଏ। ତେଣୁ ମୁଁ ଆପଣମାନଙ୍କ ପାଖକୁ କହୁଛି, ମୋ ପାଖରେ କମ ସମୟ ଅଛି, ଭାଗବତ ପଢିଲେ ସରିବ ନାହିଁ। ସେଥିପାଇଁ ମତେ ଭଗବାନ ଦେଇଛନ୍ତି ଖୋଲା ବହି। ଆପଣ ଯେତେବେଳେ ବି ଚାହିଁବେ ଖୋଲା ବହି ଖୋଲିକି ପାଠ ପଢିପାରିବେ, ଯେତେବେଳେ ବି ଚାହିଁବେ ଏଠୁ ବସରେ ଯାଇକି ରାଜଧାନୀ ଯାଇପାରିବେ। ତେଣୁକରି ଖୋଲା ବହି ଭଗବାନଙ୍କର ଆଶୀର୍ବାଦ। ତେଣୁକରି ଆଶୀର୍ବାଦ ନଥିଲେ ଖୋଲା ବହି ମତେ ମିଳିନଥାନ୍ତା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ମୁଁ ଯଦି ଜିତିବି, 5 ବର୍ଷ ଆପଣଙ୍କ ପାଇଁ ଏମିତି କାମ କରିବି, ଆପଣ ମତେ କେବେ ଭୁଲି ପାରିବେ ନାହିଁ। ମୁଁ ନିଜେ ବଡ ମଳେଇର ପ୍ରତ୍ୟେକ ଗଳି ବୁଲିଛି, ଆପଣମାନେ ଦେଖିଥିବେ। ବଡ ମଳେଇ ମନ୍ତ୍ରୀ ସାହି ଠାରୁ ଆଉ ଖୋର୍ଦ୍ଧା ଭୋଇ ସାହି ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିବେ, ମୋ ଆଖିରୁ କାନ୍ଦ ବାହାରୁଥିଲା। ମୁଁ ପ୍ରଥମ ଦିନ ଗଲି ବ୍ରାହ୍ମଣବାଟି ପଞ୍ଚାୟତରେ, ଆଜି ବି ଏଭଳି ରାସ୍ତା ଅଛି, ମୁଁ କେବେ ବିଶ୍ୱାସ କରିପାରିନଥିଲି। ଅନ୍ୟ ପଞ୍ଚାୟତରେ ହେଇଥାନ୍ତା, ମୁଁ ମାନିଥାନ୍ତି, ହଁ ଠିକ ଅଛି। ବ୍ରାହ୍ମଣବାଟି ପଞ୍ଚାୟତରେ ଯଦି ଏଭଳି ଦୁର୍ଦ୍ଦଶା 2022 ସୁଦ୍ଧା ରହିବ, ବଡ ଦୁଃଖର କଥା, ଲାଜର କଥା। ଆମ ବ୍ରାହ୍ମଣବାଟି ପଞ୍ଚାୟତ ଗୋଟେ ନମ୍ବର 1 ପଞ୍ଚାୟତ। ଏ ଅଞ୍ଚଳର ଲୋକେ ବହୁତ ପାଠଶାଠ ପଢିଥାନ୍ତି, ତାଙ୍କର ବହୁତ ଲୋକମାନଙ୍କ ପ୍ରତି ସୁବିଧା ଅସୁବିଧାରେ ସାହାଯ୍ୟ କରିବାର ମଧ୍ୟ ମନ ଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଆମ ଅଞ୍ଚଳର ଆମର ଯେ ପ୍ରିୟ ଭାଇ, ପ୍ରିୟ ନେତା ପଞ୍ଚାନନ କାନୁନଗୋ ମଧ୍ୟ ବହୁତ କାମ କରିଛନ୍ତି, ବହୁତ ସ୍ୱପ୍ନ ଦେଖିଛନ୍ତି ପଞ୍ଚାନନ କାନୁନ। ତେଣୁକରି ତାଙ୍କର ତ ସମୟ ହେଇଗଲା, ସେ ଆଉ ରାଜନୀତିକି ଆସିପାରିବେନି, ବୟସ ହେଇଗଲା। ତେଣୁକରି ମୁଁ ଚାହୁଁଛି ମୁଁ ପଞ୍ଚାନନ କାନୁନଙ୍କ ଭଳି ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ଚାହୁଁଛି ମୁଁ ପଞ୍ଚାନନ କାନୁନଙ୍କ ଭଳି ଛୋଟ ପିଲାଟିଏ, ମୁଁ ଆପଣମାନଙ୍କ ସହିତ ଆପଣଙ୍କ ସୁଖ ଦୁଃଖର ସାଥୀ ହେଇ ଲଢ଼ିବି। ସେ ବି ବିଜୁ ଜନତା ଦଳର ତୁଙ୍ଗ ନେତା ଥିଲେ। ଦୁଃଖର ବିଷୟ, ସେ ପାର୍ଟିରେ ନାହାନ୍ତି, କିନ୍ତୁ ଆମେମାନେ ତାଙ୍କୁ ସବୁବେଳେ ପାଇଁ ମନେ ରଖିଛୁ। ସେ ଆମର ଜଣେ ଆମ ଅଞ୍ଚଳର ଜଣେ ଗୌରବ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମିଥ୍ୟା କଥାରେ ପ୍ରଲୋଭନ କିଏ ଦେଖାଉଛି, ଟଙ୍କା ଦେବେ ଆଜି, କାଲି ଲୁଟିବେ ଆପଣଙ୍କ ଗଳା। ଓ ଆଜି ଆପଣଙ୍କୁ ଦେବେ ମଦ, କାଲି ବେକ କାଟିବେ ଆପଣଙ୍କ। ତେଣୁକରି ଆପଣମାନେ ଏ କଜ୍ଜଳ ପାତିଆ ଭଦ୍ର ଲୋକମାନଙ୍କୁ ଭୋଟ ନ ଦେଇ ସେମାନଙ୍କୁ କୁହନ୍ତୁ, ଆମେ ସ୍ପଷ୍ଟ ଭାବରେ ଖୋଲା ବହି ଆଉ ବସ୍ ଚିହ୍ନରେ ଭୋଟ ଦେବୁ। ମଧୁ ଭାଇଙ୍କୁ ଏତେ ଭୋଟରେ ଜିତାଇବୁ, ଇତିହାସ ଯେମିତି ହବ। କମ ଭୋଟରେ ଜିତିଲେ ମତେ ଭଲ ଲାଗିବନି। ମୁଁ ନିଶ୍ଚିତ ଜିତୁଛି। ପ୍ରତ୍ୟେକ ମା ମାଉସୀଙ୍କ ମୋର ଆଶୀର୍ବାଦ ଅଛି, ପ୍ରତ୍ୟେକ ଭାଇ ଭଉଣୀଙ୍କର ଆଶୀର୍ବାଦ ଅଛି, ପ୍ରତ୍ୟେକ କୁନି ପିଲାଙ୍କର ସ୍ନେହ ଅଛି। ମୁଁ ନିଶ୍ଚିତ ଜିତିବି। ଏ ମୋର ବିଜୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଉ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଅସୁବିଧା କେବେ ମୁଁ ଦେଖିବାକୁ ଚାହେଁ ନାହିଁ। ମୁଁ ଆପଣମାନଙ୍କୁ ଶକ୍ତ ଏଠି କହୁଛି, ଭଗବାନଙ୍କ ପାଖରେ କହୁଛି, ଏ କାନ୍ଦ ଲାଗୁଛି ଆପଣଙ୍କ ପାଖରେ। ଏ ଅଞ୍ଚଳକୁ ଆପଣମାନେ ଯିବେ, ବଡ଼ ବହି ଭିତରେ କଣ ହେଇଛି ଆମ ପାଇଁ, ଏ ଅଞ୍ଚଳ ପାଇଁ କଣ କରିଛନ୍ତି ଏ ନେତାମାନେ? ମତେ ଦେଖିଲେ ଦୁଃଖ ଲାଗୁଛି। ଏ ଦେଖନ୍ତୁ, ମୋର ଜଣେ ସାନ ଭାଇର ଘର ଆପଣ ଦେଖନ୍ତୁ, ମିଡିଆ ଭାଇମାନେ ଦେଖନ୍ତୁ। ଆଜିକା ଟାଇମରେ ନବୀନ ବାବୁକୁ ମୁଁ କହୁଛି, ଆପଣ ଆମର ପ୍ରିୟ ନେତା ହେଇପାରିଛନ୍ତି, କିନ୍ତୁ ଆପଣ ତଳ ସ୍ତର ନେତା ଯୋଉ ଦୁର୍ନୀତିରେ ଅଛନ୍ତି, ଆପଣ କିଛି କରନ୍ତୁ। ଏ ଗରିବ ଲୋକଙ୍କ ପାଇଁ ଆପଣ କିଛି ସହଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ମୋର ଗୋଟେ ସ୍ୱପ୍ନ କଣ ଅଛି। ମୁଁ ଆପଣମାନଙ୍କର ଗୋଟିଏ ପୁଅ, ଆପଣମାନେ ଜାଣିଥିବେ ସେ ସମୟରେ ଏ ଅଞ୍ଚଳର ଲୋକଙ୍କର ଅବସ୍ଥା କଣ ଥିଲା। ମୋର ବି ଅବସ୍ଥା ବହୁତ ଖରାପ ଥିଲା। ତେଣୁ ମୁଁ ଏ ଗାଁରୁ ଯାଇ ବାହାରେ ଚାକିରି କଲି। କିନ୍ତୁ ମୋ ମନରେ ସବୁବେଳେ ପ୍ରଶ୍ନ ଥାଏ, କେବେ ମୁଁ ଏ ଅଞ୍ଚଳ ପାଇଁ କଣ କରିବି? ଛୋଟ ମୋଟ ଜିନିଷ ମୁଁ କରୁଥାଏ, କିନ୍ତୁ ତାହା ଯଥେଷ୍ଟ ନଥାଏ। ତେଣୁ ମୁଁ ବହୁତ ଦିନ ପରେ ମୋର ଗୋଟେ ଆଶା ଥିଲା, ଭଗବାନଙ୍କର ଆଶୀର୍ବାଦ ନହେଲେ କେହି ନିର୍ବାଚନ ଲଢନ୍ତି ନାହିଁ। ଭଗବାନଙ୍କର ମତେ ଗୋଟେ ଡକରା ଆସିଲା। ମୁଁ ଆସିଥିଲି ମୋ ବାପା ବୋଧେ ଛିଡା ହେବେ ବୋଲି, କିନ୍ତୁ ଭଗବାନ ମତେ କହିଲେ, ଏ ମଧୁ, ତୁ ଏ ନିର୍ବାଚନରେ ଜିତ, ଛିଡା ହ, ଏ ଗରିବ ଲୋକଙ୍କର କାମ କର। ଏ ତିନୋଟି ଟାଉଟର ଆପଣଙ୍କ ପାଖରେ ଯୋଉ ଛିଡା ହେଇଛନ୍ତି, ସେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଛିଡା ହେଇଛନ୍ତି। ମୁଁ କୌଣସି ସ୍ୱାର୍ଥ ପାଇଁ ଛିଡା ହେଇନି। ମୁଁ ମୋର କୋଟି କୋଟି ଟଙ୍କାର ବିଜନେସ ଛାଡି ଆପଣମାନଙ୍କ ପାଖରେ ଏଠି ରହିବାକୁ ଚାହେଁ 5 ବର୍ଷ, ଆପଣଙ୍କ କାମ କରିବାକୁ ଚାହେଁ 5 ବର୍ଷ। ଆପଣମାନଙ୍କର ଯୋଉ ଖରାପ ସିଚୁଏସନ ଅଛନ୍ତି, ଘର ନାହିଁ, ଗାଡି ନାହିଁ, ରାସ୍ତା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବି। ଆପଣମାନେ ଜାଣିଥିବେ, ମୁଁ ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିକୁ ଶିକ୍ଷା ଦ୍ୱାରା ଡେଭଲପମେଣ୍ଟ କରିବାକୁ ଚାହେଁ। ତେଣୁକରି ମୁଁ ଆମ ଗାଁରେ ଗୋଟେ ସ୍କୁଲ ବି ଷ୍ଟାର୍ଟ କରୁଛି। ଏ ଇଲେକ୍ସନ ପରେ ତା କାମ ଷ୍ଟାର୍ଟ ହବ, ନେକ୍ସଟ ଇୟର ଭିତରେ ତାର ଓପନ ହେଇଯିବ। ଆମ ଅଞ୍ଚଳର ଛୋଟ ଛୋଟ ପିଲା, ଗରିବ ଭାଇ ଭଉଣୀ ମାନେ ଆଉ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ପିଲା ଛୁଆ ମାନେ ସେଠି ପାଠ ପଢିପାରିବେ। ମୋର ଇଏ ଅଛି ମୋ ଅଞ୍ଚଳ ପାଇଁ ଗୋଟିଏ ସ୍ୱପ୍ନ। ଏ ଅଞ୍ଚଳର ଇଏ ମୋ ଏ ମାଟି ପାଇଁ, ମୋ ଏ ପଞ୍ଚାୟତ ପାଇଁ, ମୋ ଏ ଗାଁ ପାଇଁ ଯଦି ମୁଁ ଭଲ କାମ କରିପାରିବି, ତାହେଲେ ମୁଁ ତାଠାରୁ ବଡ ଜିନିଷ କିଛି ନୁହଁ। ତେଣୁ ମୁଁ ଆପଣମାନଙ୍କ ପାଖରେ ଶେଷ ଟାଇମ ପାଇଁ ଆସୁଛି ଆଜି, କାହିଁ ଆଉ ସମୟ ନାହିଁ। ମୁଁ ଆପଣଙ୍କ ପାଖରେ ମୁଁ ମୋର ଶପଥ କରି କହୁଛି, ଆପଣମାନେ ମୋତେ ଯଦି ଭୋଟ ଦେଇ ଜୟଯୁକ୍ତ କରିବେ, ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କର ଯେକୌଣସି ଅସୁବିଧା ତାକୁ 100% ଦୂର କରିବି। ଆପଣଙ୍କୁ ଯୋଉ